ସମ୍ବଲପୁର ସହରରେ ଗଜଲକ୍ଷ୍ମୀ ଦେବୀଙ୍କର ପୂଜନୋତ୍ସବଟି ଆରମ୍ଭ ହୋଇଛି। ସମ୍ବଲପୁର ସହରର ମୁଦିପଡ଼ା, ସାକ୍ଷୀପଡ଼ା, ସହଯୋଗ ନଗର, ଭାଲୁପାଲି ଏବଂ ବୁର୍ଲା ସହରରେ ଗଜଲକ୍ଷ୍ମୀ ଦେବୀଙ୍କ ପୂଜନୋତ୍ସବଟି ମହାସମାରୋହରେ ଚଳିତ ବର୍ଷ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ମୁଦିପଡ଼ା ପଞ୍ଚମୁଖୀ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମୁଦିପଡ଼ାର ଗଜଲକ୍ଷ୍ମୀ ପୂଜାଟି ଆରମ୍ଭ ହୋଇଛି ଏବଂ ଏହି ଅବସରରେ ବିଶେଷ କଳସୀ ଶୋଭାଯାତ୍ରା ବାହାରିଥିଲା। କଳସୀ ଶୋଭାଯାତ୍ରାଟି ମୁଦିପଡ଼ାସ୍ଥିତ ପୂଜା ମଣ୍ଡପ ନିକଟରୁ ବାହାରି ମହାନଦୀ ଘାଟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ରହିଥିଲେ। କଳସୀ ଶୋଭାଯାତ୍ରା ସହ ମୁଦିପଡ଼ାର ଗଜଲକ୍ଷ୍ମୀ ପୂଜାଟି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଦିବସରେ ମହାପ୍ରସାଦ ବିତରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିବା ମୁଦିପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଏହାର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରି କହିଛନ୍ତି।
ଏଇଟା ମୁଦିପଡ଼ାରେ ଆମର ଗଜଲକ୍ଷ୍ମୀ ପୂଜା କମିଟିରୁ ଏଇଟା ଗଜଲକ୍ଷ୍ମୀ ପୂଜା ଆଜି 13 ତାରିଖ ଆଜିରୁ ଆରମ୍ଭ ହେଲା ଏଇଟା।
କେନ୍ ପ୍ରକାର ପୂଜା ବିଧି ହେବ, ଆପଣଙ୍କର କାଣା କାର୍ଯ୍ୟକ୍ରମ ଅଛି?
ଏଇ ଆମର ପୂଜା ବିଧିଟା ପ୍ରତିବର୍ଷ ହେଇକିରି 7 ବର୍ଷ ଏଇଟା ଚାଲି ହେଇ ଆସୁଛି। ଆଉ ଏଥିରେ ଆମର ପ୍ରତିଦିନ ଏଇଟା 13 ତାରିଖରୁ ନେଇକିରି 13, 14, 15 ଆମର ଅନ୍ନ ଭୋଗ ଅଛି ଗୋଟାଏ ଟାଇମ୍ରୁ। ଆଉ ସନ୍ଧ୍ୟା 5ଟାରେ ଆମର ଅଛି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ।